ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ କୁଣ୍ଡ କରାଯାଇ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନୌକା ବିହାରକୁ ଛାଡ଼ି ବାହାର ଚନ୍ଦନ ଯାତ୍ରାର ସମସ୍ତ ବିଧି ପାଳିତ ହେବ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ପଞ୍ଚ ମହାଦେବ କମିଟି ସହମତି ପ୍ରକାଶ କରିଛି। ତେବେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ପଞ୍ଚ ମହାଦେବ କମିଟିର ମାତ୍ର 10 ଜଣ ସେବାୟତ ଉପସ୍ଥିତ ରହିବେ। କେଉଁ ସ୍ଥାନରେ ଅସ୍ଥାୟୀ କୁଣ୍ଡ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ମାପଚୁପ କରାଯିବ। ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ସେବାୟତଙ୍କ ଭିତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେଉଛି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା କରିବା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଆଲୋଚନା କରିସାରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମେଘନାଦ ପାଚେରୀ ଭିତରେ ହିଁ ଅକ୍ଷୟ ତୃତୀୟା ନୀତି ଏବଂ ଚନ୍ଦନ ଯାତ୍ରା ବିଧି ରକ୍ଷା କରାଯିବ। ଚୂଡ଼ାନ୍ତ ରୂପରେଖ କିଭଳି ହେବ ସେ ନେଇ ଆଲୋଚନା ଚାଲିଛି।
ବର୍ତ୍ତମାନ ଯେଉଁଭଳିଆ ଭାବରେ ଭାଇରସଟି ମାତିଛି, ଆମେ ସରକାରଙ୍କ କଥାକୁ ସମ୍ମାନ ଦେଇ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ କଥାକୁ ସମ୍ମାନ ଦେଇ ଆମର ଯାହା ନୀତିକାନ୍ତି ହେବ ଜଗନ୍ନାଥ ମନ୍ଦିରରେ ହେବ ବୋଲି ଫଇସଲା ନା। ନରେନ୍ଦ୍ର ପୁଷ୍କରିଣୀ ତ ଏଇ ପୋଜିସନରେ ଠାକୁର ଯାଇପାରିବେନି, ଆମର ଚନ୍ଦନ ଚକଡ଼ାକୁ ଯାଇପାରିବେନି। ଆମର ନୀତି ହେବ ମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପରେ ପ୍ରଭୁଙ୍କର ଯେଉଁଭଳି ନୀତି ହୁଏ ସେଇଭଳି ନୀତି ଜଳକ୍ରୀଡ଼ା ମଣ୍ଡପରେ ହେବ, ବିଡ଼ିଆମୁଣି ହେବ, ଯେମିତି ହେବା କଥା ପ୍ରଭୁଙ୍କର ସେଇଭଳି ନୀତି ଆମର ଜଳକ୍ରୀଡ଼ା ମଣ୍ଡପରେ ହେବ।
ଗାଇଡ଼ଲାଇନକୁ ମାନିକରି କରିହେବ ସେଇ ଦିଗରେ ସମସ୍ତ ସମ୍ପୃକ୍ତ ନିଯୋଗକୁ ଆମେ ଡାକିଥିଲୁ। ବହୁତ ଭଲ ସୌହାର୍ଦ୍ଦପୂର୍ଣ୍ଣ ମାହୋଲରେ କଥା ହେଲୁ और ସମସ୍ତେ ନିଜ ନିଜ ତରଫରୁ କମିଟମେଣ୍ଟ କରିଛନ୍ତି ସୋଶାଲ ଡିଷ୍ଟାନ୍ସିଂକୁ ମାନିକରି और ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଥାଏ ନୀତିକୁ ପାଳନ କରିବା ପାଇଁ ମେଘନାଦ ପାଚେରୀ ଭିତରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ପ୍ରୋସେସରେ ସେ ତାଙ୍କର ନୀତି ନିୟମ ପାଳନ କରିବେ।